ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ମାଣିତରା ନିକଟ ଚଞ୍ଚରାପଲ୍ଲୀ ବନ ସୁରକ୍ଷା ସମିତିଠାରେ ଆଜି ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣ ଘୁମୁସର ବନଖଣ୍ଡ ଭଞ୍ଜନଗର ଦ୍ୱାରା ଆୟୋଜନ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା। ଆସିଥିବା ଅତିଥିମାନେ ଗତ ଦିନ ତଳେ ପୋଲସରା ଅଞ୍ଚଳର ଜଣେ ସାପ ଧରାଳିଙ୍କ ସହଯୋଗରେ କବିସୂର୍ଯ୍ୟନଗର ଅଞ୍ଚଳରେ ଜଣେ ଦୁର୍ବୃତ୍ତ ବେପାର ପ୍ରୟୋଜିତ ସ୍ତ୍ରୀ ଶିଶୁର ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଏଥିରୁ ନିବୃତ୍ତି ରହିବା ପାଇଁ ସାପ ଧରାଳିମାନଙ୍କୁ ପରାମର୍ଶ ଦେଇଥିଲେ ଏବଂ ବନ ସୁରକ୍ଷାକୁ ନେଇ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହା ସହିତ ଶିବିରରେ ଆସିଥିବା ଗଜ ସାଥୀ ଓ ସାପ ଧରାଳିମାନଙ୍କୁ ପ୍ରଶିକ୍ଷକଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯାଇଥିଲା। ବନ୍ୟପ୍ରାଣୀଙ୍କ ଦ୍ୱାରା ହେଉଥିବା କ୍ଷୟକ୍ଷତି, ଆର୍ଥିକ ସହାୟତା ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ମୁଖ୍ୟ ଅତିଥି ରୂପରେ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ କୁମାର ଆଚାର୍ଯ୍ୟ, ସମ୍ମାନିତ ଅତିଥି ରୂପରେ ପୋଲସରା ଏସିଏଫ୍ ସଚିନ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, କୃତିବାସ ବିଶ୍ୱାଳ, ଅନୁପମ ବାନାର୍ଜୀ, ଅଶୋକ ସାହୁ, ସରପଞ୍ଚ ପ୍ରତିନିଧି ବୃନ୍ଦ ଚନ୍ଦ୍ର ବେହେରା, ସମିତି ସଭ୍ୟ ଭଗବାନ ଆଲଟିଆ ମଞ୍ଚାସୀନ ହୋଇଥିଲେ। କୁଲାଡ଼ ଗ୍ରାମର ଜଗାବଳିଆ ଦାସକାଠିଆ ମାଧ୍ୟମରେ ସଚେତନତା ବାର୍ତ୍ତା ପରିବେଷଣ କରାଯାଇଥିବା ବେଳେ ସମାଜସେବୀ ତଥା ତେଜସ୍ୱିନୀ ସମାଜସେବୀ ଅନୁଷ୍ଠାନ ମୁଖ୍ୟ ଉପଦେଷ୍ଟା ଶୂଳପାଣି ଶତପଥୀ ସଂଯୋଜନା ଦାୟିତ୍ୱ ଗ୍ରହଣ କରିଥିଲେ। ବନ ସୁରକ୍ଷା ସମିତିର ସମସ୍ତ କର୍ମଚାରୀ, ଗଜସାଥୀ, ଗ୍ରାମବାସୀ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।